ଆଜି ଦିନ 12ଟାରୁ ଗଞ୍ଜାମ ଜିଲ୍ଲା ଆଂଶିକ ସଟ୍ଡାଉନ୍ ଆରମ୍ଭ ହୋଇଛି। କରୋନା ମୁକାବିଲା ଲାଗି ଏହି ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନା କରାଯାଇଛି। ଜିଲ୍ଲା ତମାମ ରାସ୍ତାରେ ମୋଟର ସାଇକେଲ ଚାଲିବା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସହରାଞ୍ଚଳରେ ଠେଲା ଜରିଆରେ ଘର ପାଖରେ ପରିବା ପହଞ୍ଚାଇବାକୁ ଦିଆଯାଇଛି ଗୁରୁତ୍ୱ। ତେବେ ସମସ୍ତ ଔଷଧ ଦୋକାନ କିନ୍ତୁ ଖୋଲା ରହିବ। ଯେଉଁମାନେ ନିୟମ ଭାଙ୍ଗିବେ ତାଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଜଗନ୍ନାଥ ସାହୁ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଜଗନ୍ନାଥ, ଆଜି 12ଟାରୁ ଆସନ୍ତା କାଲି ସକାଳ 7ଟା ପର୍ଯ୍ୟନ୍ତ ଆଂଶିକ ସଟ୍ଡାଉନ୍ ହେଉଛି ଗଞ୍ଜାମ। କେଉଁ କେଉଁ ଅଞ୍ଚଳ ସଟ୍ଡାଉନ୍ ରହିବ, କ'ଣ ନିୟମ ପ୍ରସ୍ତୁତ କରାଯାଇଛି, ପ୍ରଶାସନ ତରଫରୁ କ'ଣ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ ଅପୂର୍ବ, ଆଜି ହେଉଛି ଗଞ୍ଜାମ ଜିଲ୍ଲାର ତ ଆଂଶିକ ସଟ୍ଡାଉନ୍ ରହୁଛି। ସଟ୍ଡାଉନ୍ 12ଟା, ଆଜି 12ଟାରୁ ଆସନ୍ତାକାଲି 7ଟା ପର୍ଯ୍ୟନ୍ତ ରହିବ, ସକାଳ 7ଟା ପର୍ଯ୍ୟନ୍ତ। ନିଶ୍ଚିତ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଲୋକ ଯେଭଳି ପାଦରେ ଚାଲି ଚାଲି ହେଉ ବା ବାଇକ୍ରେ ହେଉ କି ସାଇକେଲରେ, ଏହି ସମୟରେ କୌଣସି ଲୋକ ନିଜ ଘରୁ ବାହାରକୁ ବାହାରିବେନି। ଆଉ ତାହା ଚିତ୍ର ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ଗତକାଲି କିଛି ଲୋକ ବାହାରୁଥିଲେ, କିନ୍ତୁ ଆଜି ତାହା କୌଣସି ଲୋକ ନାହିଁ। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଗାନ୍ଧୀନଗର ଅଞ୍ଚଳରେ। ଯାହା ଚିତ୍ର ଦେଖିପାରୁଥିବେ, ପୁରା ରାସ୍ତା ସୁନସାନ ରହିଛି। ଯାହା ତ ଗାଡ଼ି ଚଲାବୁଲା କରୁଛି ତାହା ହେଉଛି ବ୍ରହ୍ମପୁରର ପୋଲିସ ଷ୍ଟାଫ୍ମାନଙ୍କର ଗାଡ଼ି। ସେମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି ଯେଭଳି କୌଣସି ଲୋକ ଘରୁ ବାହାରି ପାରିବ ନାହିଁ। ପୋଲିସ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ସବୁ ସାହିକୁ ପୋଲିସ ଗାଡ଼ି ବୁଲିବ। ଯଦି କୌଣସି ଠାରେ ଲୋକ ଗହଳି ହେବା କି ଲୋକ ବାହାରିବାର ଦେଖାଯାଏ, ସେମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି। ନିଜେ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯେଉଁମାନେ କି ବାହାରେ ବୁଲିବେ ସେମାନଙ୍କୁ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ଯେଉଁ ଲୋକମାନଙ୍କୁ ପୋଲିସ ଗାଡ଼ି ମଧ୍ୟ ଦେଖିପାରୁଥିବେ, ଆମେ ଚିତ୍ରରେ ଦେଖାଉଛୁ, ପୋଲିସ ଗାଡ଼ି ମଧ୍ୟ ସାହି ସାହି ଅଞ୍ଚଳ ଅଞ୍ଚଳ ବୁଲୁଛି। ଏଇଟା ହେଉଛି ଗାନ୍ଧୀନଗର ଅଞ୍ଚଳ, ସବୁ ଅଞ୍ଚଳ ବୁଲିବ। ଯେଉଁ ଅଞ୍ଚଳରେ ଟିକେ ମଧ୍ୟ ଅଭିଯୋଗ ଆସିବ, ତେବେ ସେଇ ଅଞ୍ଚଳର ଲୋକ, ଯେଉଁ ଲୋକଙ୍କର ବାହାରେ ବୁଲିବାର ଦେଖାଯିବ, ତାକୁ ମଧ୍ୟ ରଖାଦିଆଯିବ, ତାକୁ ମଧ୍ୟ କ୍ୱାରେଣ୍ଟାଇନ୍, ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ 14 ଦିନର। ଆଜି ମଧ୍ୟ ବିଭିନ୍ନ ଅଞ୍ଚଳରେ ଯେତେବେଳେ ଲୋକମାନେ ବିଭିନ୍ନ କାର୍ଯ୍ୟ ଦର୍ଶାଇକରି ବାହାରେ ବୁଲୁଛନ୍ତି, ସେମାନଙ୍କର ବାଇକ୍ ମଧ୍ୟ ଜବତ କରିଦିଆଯାଇଛି, ବାଇକ୍କୁ ଥାନାରେ ରଖିଦିଆଯାଇଛି। ଆଉ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣଙ୍କ ବାଇକ୍ 14 ଦିନ ପରେ ହିଁ ଦିଆଯିବ। ଏଇଟା ଗୋଟିଏ ପ୍ରକାର ନିୟମ। ଅନ୍ୟ ପ୍ରକାର କହିବାକୁ ଗଲେ, ଗଲାକାଲି କୁହାଯାଇଥିଲା ଯେ ଘରକୁ ଘର ବୁଲି ରାସନ ସାମଗ୍ରୀ ଦିଆଯିବ ବା ସେମାନଙ୍କର ତ ଖାଦ୍ୟ ପଦାର୍ଥ ଜିନିଷ ହେଉ କି ମେଡ଼ିସିନ ହେଉ, ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ, ଅତି ଆବଶ୍ୟକ ହେଲେ ଆପଣ ବାହାରକୁ ବାହାରନ୍ତୁ। ତାହା ବି ଯଦି ମେଡ଼ିକାଲ ଏମର୍ଜେନ୍ସି ବିନା କୌଣସି ଲୋକ ବାହାରକୁ ବାହାରିବାକୁ ସମ୍ପୂର୍ଣ୍ଣ ମନା କରିଦିଆଯାଇଛି। ଯେଭଳି କି ଆଜି ମଧ୍ୟ କିଛି ଲୋକ ମେଡ଼ିସିନ କିଣିବାକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। 12ଟା ପରେ ଛଡ଼ାଗଲା। ସେମାନଙ୍କୁ କୁହାଗଲା, ଯଦି ଆପଣ ମେଡ଼ିସିନ କିଣିବାକୁ ଚାହୁଁଛନ୍ତି ତେବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଶାସନ ପକ୍ଷରୁ ଯାହା ତ ନମ୍ବର ଜାରି କରାଯାଇଛି, ସେଥିରେ ଆପଣ ଆଣିପାରିବେ। ତାପରେ ଏଭଳି ବିଭିନ୍ନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିର ଓପିଡି ମଧ୍ୟ ବନ୍ଦ କରିଦିଆଯାଇଛି। ଓପିଡିରେ କୌଣସି ରୋଗୀ ନାହାନ୍ତି, ଯାହା ଦେଖାଯାଉଛି ଏମର୍ଜେନ୍ସି ୱାର୍ଡ଼ରେ। ତା ସହିତ ଡକ୍ଟରମାନଙ୍କର ତ ବିଭିନ୍ନ ନମ୍ବର ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବର କି ସ୍ୱେଚ୍ଛାକୃତ ଭାବେ ଡାକ୍ତରମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ମଧ୍ୟ ନିଜ ଫୋନ୍ ଦ୍ୱାରା କି ମୋବାଇଲ ଦ୍ୱାରା ଡକ୍ଟରମାନଙ୍କ ସହିତ କନସଲ୍ଟ କରିପାରୁଛନ୍ତି, ତାଠାରୁ ସେମାନେ ପରାମର୍ଶ ମଧ୍ୟ ପାଇପାରୁଛନ୍ତି। ଏସବୁ ରହିଲା। ତା ସହିତ କୁହାଯାଇଥିଲା ଯେ ମେଡ଼ିସିନ ଷ୍ଟୋର ଗୁଡ଼ିକୁ 100 ମିଟର ଦୂରତାରେ ହିଁ ଖୋଲିପାରିବେ ଗୋଟିଏ ଗୋଟିଏ ମେଡ଼ିସିନ ଷ୍ଟୋର। ଆମେ ମଧ୍ୟ ଯେତେବେଳେ ମାର୍କେଟ ବୁଲି ଦେଖିଥିଲୁ, ଗୋଟିଏ ମେଡ଼ିସିନ ଷ୍ଟୋର ଖୋଲା ଥିଲା। ତାପରେ ଅନ୍ୟ ମେଡ଼ିସିନ ଷ୍ଟୋର ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ, 12ଟା ପରେ ବନ୍ଦ କରିବା ପାଇଁ କୁହାଯାଇଛି। 100 ମିଟର ଭିତରେ ଗୋଟିଏ ମାତ୍ର ମେଡ଼ିସିନ ଷ୍ଟୋର ଖୋଲିବ। ଆଉ ସେଇ ମେଡ଼ିସିନ ଷ୍ଟୋରରୁ ଲୋକମାନେ ଯଦି ଅତ୍ୟାବଶ୍ୟକ ପଡ଼ିପାରେ ତେବେ ସେମାନେ ମେଡ଼ିସିନ କିଣିପାରିବେ। ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ତ ମେଡ଼ିକାଲ ଏମର୍ଜେନ୍ସି ନାଁରେ ତ କାଗଜ ଦେଖି ଯାଉଛନ୍ତି, ସେଥିପାଇଁ ସେମାନଙ୍କୁ କୁହାଯାଇଛି ଯେ ଯଦି ଆପଣ ମେଡ଼ିକାଲ ଏମର୍ଜେନ୍ସି ଯଦି କାଗଜ ଦେଖାଉଛନ୍ତି, ତାହାର ପରୀକ୍ଷା କରିବେ ସ୍ଥାନୀୟ ଆଇଆଇସି ଆଉ ତହସିଲଦାର। ଯଦି ସତ୍ୟାସତ୍ୟ ରହିଛି, ଯଦି କିଛି ସତ୍ୟାସତ୍ୟ ରହିଛି, ତେବେ ତାକୁ ଯାଇକି ମେଡ଼ିକାଲ ଏମର୍ଜେନ୍ସି ଦ୍ୱାରା କି ଛଡ଼ାଯାଇପାରିବ। ନହେଲେ ଅନ୍ୟମାନେ ସମସ୍ତଙ୍କୁ ଅଟକ ରଖାଯାଉଛି। ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ପଠାଇବା ପାଇଁ ମଧ୍ୟ ଆଜି ତାଗିଦ ମଧ୍ୟ କରାଯାଇଛି। କିଛି ଜଣଙ୍କୁ କ୍ୱାରେଣ୍ଟାଇନ୍ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଗଲାଣି। ଏଭଳି ସ୍ଥିତି ଦେଖିବାକୁ ଗଲେ ମୋଟାମୋଟି ଭାବେ ଯେତେବେଳେ ପ୍ରଶାସନ 12ଟା, ଦିନ 12ଟାରୁ ଆସନ୍ତାକାଲି 7ଟା ପର୍ଯ୍ୟନ୍ତ ଯେଉଁ ସଟ୍ଡାଉନ୍ ପିରିୟଡ଼ ପାଇଁ ତିଆରି କରୁଛି, ତାହା କିଛି ମାତ୍ରାରେ ସଫଳ ହେଲା ପରି ଲାଗୁଛି। ତ ଯେଉଁମାନେ କି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରୁଛନ୍ତି, ସେମାନଙ୍କୁ ବି ସେମାନଙ୍କ ଜଣାପଡ଼ୁଛି ବାଇକ୍ ଗୁଡ଼ିକ।
ବ୍ରହ୍ମପୁର ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଗଞ୍ଜାମ ଜିଲ୍ଲା ଆଜି ଆଂଶିକ ସଟ୍ଡାଉନ୍ ହୋଇଛି ଏଇ ଅଧଘଣ୍ଟେ ପୂର୍ବରୁ, ଅର୍ଥାତ୍ ଦିନ 12ରୁ ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ କରୋନା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ବହୁତ ବହୁତ ଧନ୍ୟବାଦ